କାମଚଳା ବଜେଟ ଆଜି ଆଗତ କରିବେ ଏବଂ ସିଧାସଳଖ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କାମଚଳା ବଜେଟ ଆଗତ କରିବେ। ସିଧା ପ୍ରସାରଣ ଆମେ ଦେଖାଉଛୁ ବିଧାନସଭାରୁ।
ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଆମ ପ୍ରତି ଅତୁଟ ବିଶ୍ୱାସ ଓ ସମର୍ଥନ ବ୍ୟକ୍ତ କରିଛନ୍ତି। ଆମେ ବିନମ୍ରତା ଏବଂ ଦାୟିତ୍ୱବୋଧ ସହିତ ଜନସାଧାରଣଙ୍କର ଇଚ୍ଛାକୁ ସମ୍ମାନପୂର୍ବକ ଗ୍ରହଣ କରୁଛୁ। ଏହା ଆମକୁ ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ନିର୍ମାଣ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିବା ନିମିତ୍ତ ପ୍ରେରଣା ଯୋଗାଇଛି। ଏହାଦ୍ୱାରା ସେବା ପ୍ରଦାନକାରୀ ପ୍ରତିଷ୍ଠାନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରର ଭିତ୍ତିଭୂମିର ରୂପାନ୍ତରୀକରଣ, ଜୀବିକା ଓ ନିଯୁକ୍ତି ସୁଯୋଗ ସୃଷ୍ଟି, ଅଧିକ ପୁଞ୍ଜି ବ୍ୟୟ କ୍ଲଷ୍ଟର ଆଧାରିତ ଶିଳ୍ପକୁ ପ୍ରୋତ୍ସାହନ ମାଧ୍ୟମରେ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ କରିବା ଏବଂ ଦୁର୍ବଳ ବର୍ଗର ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ଉପରେ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ। ବିଧିବଦ୍ଧ ଯୋଜନା, ଦୂରଦର୍ଶିତା, ବୈଷୟିକ ଜ୍ଞାନକୌଶଳର ସଠିକ୍ ଉପଯୋଗ, ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଜନସାଧାରଣଙ୍କ ସମର୍ଥନ ଦ୍ୱାରା ଆମେ କୋଭିଡ଼ର ଲଗାତାର ଲହରୀକୁ ସଫଳତାର ସହ ପରିଚାଳନା କରିପାରିଛୁ। ଆମେ ଅତ୍ୟନ୍ତ ସତର୍କତା ଏବଂ ପୂର୍ବ ପ୍ରସ୍ତୁତି ସହିତ ସମସ୍ତ ଆହ୍ୱାନର ତୁରନ୍ତ ମୁକାବିଲା କରିପାରିଛୁ। ରାଜ୍ୟରେ 6 କୋଟିରୁ ଅଧିକ ଡୋଜ୍ ଟୀକାକରଣ କରି ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିଛୁ। କୋଭିଡ଼ ମୁକାବିଲାରେ ସାମିଲ ହୋଇ କଠିନ ପ୍ରୟାସ କରିଥିବା ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଆଗଧାଡ଼ିର କର୍ମୀ, ଅଧିକାରୀ ଓ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଏହା ବ୍ୟତୀତ ଜନପ୍ରତିନିଧି ଏବଂ ରାଜ୍ୟର ନାଗରିକମାନେ ଏଥିରେ ସହଯୋଗ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ମହାମାରୀକୁ ଅତ୍ୟନ୍ତ ସତର୍କତାପୂର୍ବକ ପରିଚାଳନା କରିବା ସହ ସାମଗ୍ରିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରି ଜୀବିକା ଏବଂ ଅଭିବୃଦ୍ଧି ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆମର ପ୍ରାଥମିକତା। ଆମ ସରକାର ଗଣତନ୍ତ୍ରର ମୂଳମନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁକୁ ପାଥେୟ କରି ଜନସାଧାରଣଙ୍କ ନିକଟରେ ସେବା ଓ ସରକାରୀ ଯୋଜନାର ସୁଫଳ ଉପଲବ୍ଧ କରାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯାହା ଏକ ବୈଷୟିକ ଜ୍ଞାନକୌଶଳ ଆଧାରିତ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ ପଦକ୍ଷେପ। ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ଅନାବଶ୍ୟକ ଗସ୍ତକୁ ଏଡ଼ାଇ ଦିଆଯିବା ସହିତ ଗଣତନ୍ତ୍ରରେ ସାଧାରଣ ନାଗରିକ ହେବାର ମର୍ଯ୍ୟାଦା ବଜାୟ ରଖିପାରିଛୁ। ରାଜ୍ୟ ଅର୍ଥବ୍ୟବସ୍ଥାର ଅବଲୋକନ। 2022 ଆରମ୍ଭରେ କୋଭିଡ଼-19ର ଏକ ନୂତନ ପ୍ରଜାତି ଓମିକ୍ରନ୍ ବ୍ୟାପିବା ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଗମନାଗମନରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ମହାମାରୀର ପ୍ରଭାବ ଏବଂ ୟୁରୋପରେ ଯୁଦ୍ଧ ପରିସ୍ଥିତି ଜାରି ରହିଥିବାରୁ ଇନ୍ଧନର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ବ୍ୟାହତ ହେବା ଫଳରେ ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଘଟିଛି, ଯାହା ମଧ୍ୟମ ଅବଧିରେ ଅଭିବୃଦ୍ଧି ଏବଂ ଘରୋଇ ଆୟକୁ ପ୍ରଭାବିତ କରିବ। ଏହା ପୂର୍ବରୁ ଆକଳନ ତୁଳନାରେ ବିଶ୍ୱ ଅର୍ଥବ୍ୟବସ୍ଥାକୁ ଅଧିକ ଦୁର୍ବଳ କରିଛି। ନିକଟରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏହି ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଏହା ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ଏବଂ ଅଶୋଧିତ ତୈଳର ମୂଲ୍ୟରେ ଅସ୍ଥିରତାର ସୃଷ୍ଟି କରି ଏକ ସମ୍ଭାବ୍ୟ ବିପଦ ଭାବେ ଉଭା ହୋଇଛି। ପ୍ରତିକୂଳ ଆନ୍ତର୍ଜାତୀୟ ପରିସ୍ଥିତି ସତ୍ତ୍ୱେ ଘରୋଇ ଅଭିବୃଦ୍ଧି ସଞ୍ଚାଳନ ଗୁଡ଼ିକରେ ଧୀରେ ଧୀରେ ସୁଧାର ଆସୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବାନୁମାନ ଅନୁସାରେ 2022-2023 ଆର୍ଥିକ ବର୍ଷ ପାଇଁ ଦେଶର ବାସ୍ତବ ସାମଗ୍ରିକ ଘରୋଇ ଉତ୍ପାଦ, ରିଏଲ୍ ଜିଡିପି ର ଅଭିବୃଦ୍ଧି ହାର 7.8%, ଅର୍ଥାତ୍ 7.8% ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ଜାତୀୟ ସ୍ତରଠାରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ 2022-23 ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ହାର 9%ରୁ 9.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ତଥା ଶିଳ୍ପ କ୍ଷେତ୍ର, ସାମାଜିକ କ୍ଷେତ୍ର, ନିଯୁକ୍ତି ସୃଷ୍ଟି ଏବଂ ଭିତ୍ତିଭୂମିରେ ଅଧିକ ନିବେଶ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ 2022-2023 ବର୍ଷରେ ରାଜ୍ୟର ନୋମିନାଲ ଜିଏସ୍ଡିପିର ଅଭିବୃଦ୍ଧି 12%ରୁ ଅଧିକ ରହିବାର ସମ୍ଭାବନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ରାଜ୍ୟ ଓଡ଼ିଶା ସାମୂହିକ ସମୃଦ୍ଧିର ବିକାଶ ମଡେଲ ଅନୁସରଣ କରିଆସୁଛି। ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ, କିନ୍ତୁ ଏହି ବିକାଶର ସୁଫଳ ବ୍ୟାପକ ଭାବରେ ସମାଜର ସର୍ବନିମ୍ନ ସ୍ତରରେ ଥିବା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ମଧ୍ୟ ଆମ ପାଇଁ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟର ପ୍ରଗତି ସଙ୍ଗେ ସଙ୍ଗେ ଦାରିଦ୍ର୍ୟ ତଥା ଆଞ୍ଚଳିକ ତାରତମ୍ୟର ଦ୍ରୁତ ହ୍ରାସ ଘଟିଛି।
ରାଜ୍ୟର ପ୍ରଗତିରେ ସମାଜର ଦୁର୍ବଳ ଏବଂ ଅବହେଳିତ ବର୍ଗର ଭାଗିଦାରୀ ବଢ଼ିବା ଦ୍ୱାରା ସେମାନଙ୍କର ଜୀବନ ଓ ଜୀବିକାରେ ଉନ୍ନତି ଘଟିଛି। ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପୁଞ୍ଜି ନିବେଶ ହିଁ ଓଡ଼ିଶା ବିକାଶ ମଡେଲର ପ୍ରମୁଖ ପରିଚାୟକ। ସାର୍ବଜନୀନ ସେବା ପ୍ରଦାନ ଏବଂ ସୁବିଧାଗୁଡ଼ିକର ଉନ୍ନତ ତଥା ଗୁଣାତ୍ମକ ବିତରଣ, ବ୍ୟାପକ ହିତାଧିକାରୀ ଅନ୍ତର୍ଭୁକ୍ତୀକରଣ ଓ ପ୍ରଚଳିତ ବିକାଶମୂଳକ କାର୍ଯ୍ୟକ୍ରମ ତଥା ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଉପରେ ଆମେ ଅଗ୍ରାଧିକାର ଦେଉଛୁ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବଜେଟ୍ ଓ ପ୍ରତ୍ୟେକ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ ଯୋଜନା ସହିତ ସଂଯୁକ୍ତ କରି ଷ୍ଟେଟ୍ ଇଣ୍ଡିକେଟର ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଆମ ରାଜ୍ୟ ଦେଶର କିଛି ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ଏହା ନିଃସନ୍ଦେହ ଯେ ଆମେ ବିଗତ 2 ଦଶନ୍ଧି ମଧ୍ୟରେ ସାମାଜିକ ତଥା ଅର୍ଥନୈତିକ ବିକାଶ କ୍ଷେତ୍ରରେ ପ୍ରତ୍ୟେକ ଦିଗରୁ ଆଶାତୀତ ଉନ୍ନତି କରିପାରିଛୁ। ତଥାପି ଆମର ଉଦ୍ୟମ ଓ ପ୍ରୟାସକୁ ସୁସଂଗଠିତ କରି ଆଗାମୀ ବର୍ଷମାନଙ୍କରେ ବିକାଶମୂଳକ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଯିବାର ଆବଶ୍ୟକତା ରହିଛି। ଉତ୍ତମ ଆର୍ଥିକ ସଠିକ୍ ବିତ୍ତୀୟ ପରିଚାଳନା ଆମ ରାଜ୍ୟର ପ୍ରମୁଖ ପରିଚୟ ଅଟେ। ଏକ ଋଣ ଭାରାକ୍ରାନ୍ତ ସ୍ଥିତିରୁ ମୁକ୍ତି ଲାଭ କରି ଆମ ରାଜ୍ୟର ଋଣ ଭାର ପୋଷଣୀୟ ସ୍ତରରେ ପହଞ୍ଚି ପାରିଛି। ଗତ 2 ଦଶନ୍ଧି ମଧ୍ୟରେ ଆମର ନିଜସ୍ୱ ରାଜସ୍ୱ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ଜିଏସ୍ଡିପିର ଅନୁପାତ ପ୍ରାୟ ଦ୍ୱିଗୁଣିତ ହୋଇଛି। 2005-2006 ଆର୍ଥିକ ବର୍ଷ ପରଠାରୁ ଆମେ କ୍ରମାଗତ ଭାବରେ ରାଜସ୍ୱ ବଳକା ହାସଲ କରିଆସିଛୁ, ଯାହାଫଳରେ ଏହି ଅତିରିକ୍ତ ସମ୍ବଳ ସହ ସମ୍ପୂର୍ଣ୍ଣ ଋଣ ପରିମାଣ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ପୁଞ୍ଜି ବିନିଯୋଗ ପାଇଁ ଉପଲବ୍ଧ ହୋଇପାରୁଛି। ଖଣି ଲିଜ୍ର ଫଳପ୍ରଦ ନବୀକରଣ ମାଧ୍ୟମରେ ଆମେ 2021-22 ଆର୍ଥିକ ବର୍ଷରେ ଖଣି ରାଜସ୍ୱକୁ ଯଥେଷ୍ଟ ବୃଦ୍ଧି କରିଛୁ। ଏହା ଫଳରେ ମୋଟ ରାଜସ୍ୱରେ ନିଜସ୍ୱ ରାଜସ୍ୱର ଭାଗ ପ୍ରାୟ 58% ହୋଇପାରିଛି, ଯାହାଦ୍ୱାରା କେନ୍ଦ୍ରୀୟ ସହାୟତା ଉପରେ ଆମର ନିର୍ଭରଶୀଳତା କମିଛି। ଏହି ଲେଖାନୁଦାନ ବଜେଟ୍ ଉପସ୍ଥାପନର ଆବଶ୍ୟକତା ବିଷୟରେ ସୂଚିତ କରିବା ମୋର କର୍ତ୍ତବ୍ୟ। ଆପଣମାନେ ଜାଣନ୍ତି ଯେ ଚଳିତ ବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ପଞ୍ଚାୟତ ରାଜ ଅନୁଷ୍ଠାନ ଏବଂ ସହରାଞ୍ଚଳ ନିକାୟ ସଂସ୍ଥା ନିମନ୍ତେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଘୋଷଣା ପରେ ପରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ବଜେଟ୍ ସମ୍ପର୍କିତ ସମସ୍ତ ବୈଧାନିକ ପ୍ରକ୍ରିୟା ଯଥା ବଜେଟ୍ ଉପସ୍ଥାପନ, ମାନ୍ୟବର ସଦସ୍ୟମାନଙ୍କ ଦ୍ୱାରା ବଜେଟ୍ ଉପରେ ବିଚାର ବିମର୍ଶ ଏବଂ ବ୍ୟୟ ମଞ୍ଜୁରୀ ବିଧେୟକ ଏପ୍ରୋପ୍ରିଏସନ୍ ବିଲ୍ ମାର୍ଚ୍ଚ 31 ତାରିଖ ପୂର୍ବରୁ ପାରିତ ହେବା ସମ୍ଭବପର ନଥିଲା। ଏଣୁ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ଆମେ 2022-2023 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଏକ କାମଚଳା ବଜେଟ୍ ପ୍ରସ୍ତାବ ରଖୁଛୁ। ଏହାଦ୍ୱାରା ପ୍ରଚଳିତ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ନିମନ୍ତେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସମ୍ବଳ ଯୋଗାଇ ଦେବାରେ ସରକାର ସକ୍ଷମ ହେବେ। 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ନିମନ୍ତେ ଅଟକଳ ଉପସ୍ଥାପନ କରିବା ପୂର୍ବରୁ ମୁଁ ଚଳିତ ଆର୍ଥିକ ବର୍ଷ ପାଇଁ ସଂଶୋଧିତ ଅଟକଳ ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। 2021-22 ସଂଶୋଧିତ ଅଟକଳ ଅନୁଯାୟୀ ସଂଗଠିତ ପାଣ୍ଠିରୁ ମୋଟ 1,65,000 କୋଟି ଟଙ୍କା ବ୍ୟୟ ହେବାର ଆକଳନ କରାଯାଇଛି। ସେହିପରି ମୋଟ ରାଜସ୍ୱ ପ୍ରାପ୍ତି 1,41,396 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,20,365 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଫଳସ୍ୱରୂପ 2021-22 ସଂଶୋଧିତ ଅଟକଳରେ 21,031 କୋଟି ଟଙ୍କାର ରାଜସ୍ୱ ବଳକା, ରେଭିନ୍ୟୁ ସରପ୍ଲସ୍ that is, ଆକଳନ କରାଯାଇଛି। ସେହିପରି ବିତ୍ତୀୟ ନିଅଣ୍ଟ, ଫିସ୍କାଲ ଡେଫିସିଟ୍ 2,455 କୋଟି ଟଙ୍କାରେ ସୀମିତ ରହିବାର ଆକଳନ କରାଯାଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 0.38% ଅଟେ, 0.38% ଅଟେ। ବଜେଟ୍ ଅଟକଳ 2022-23 ଉପରେ କେନ୍ଦ୍ର ସରକାର 2022-2023 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। 2022-2023 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ସମ୍ବଳ ଉତ୍ସର ଆକଳନ ନିମନ୍ତେ ଆମେ କେନ୍ଦ୍ରୀୟ ବଜେଟରେ ଉଲ୍ଲେଖିତ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ପରିମାଣକୁ ଗ୍ରହଣ କରିଛୁ। ସେହିପରି ଭାବେ କେନ୍ଦ୍ରୀୟ ବଜେଟ୍ ସୂଚନା ଆଧାରରେ ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପାଇଁ କେନ୍ଦ୍ରୀୟ ଅନୁଦାନର ଆକଳନ କରିଛୁ। 2022-23 ଆର୍ଥିକ ବର୍ଷ ପାଇଁ ପ୍ରଶାସନିକ ବ୍ୟୟ ନିମନ୍ତେ ମୋଟ 89,620 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ମଧ୍ୟରେ ଦରମା ବାବଦକୁ 29,248 କୋଟି ଟଙ୍କା, ପେନ୍ସନ୍ ବାବଦକୁ 18,221 କୋଟି ଟଙ୍କା, ସୁଧ ଦେୟ ପାଇଁ 8,467 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 5,856 କୋଟି ଟଙ୍କା ଅନ୍ତର୍ଭୁକ୍ତ। 2022-2023 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,10,000 କୋଟି ଟଙ୍କା ଆକଳନ କରାଯାଇଛି। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ ମୋଟ 1 ଲକ୍ଷ କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ଓ ଅନ୍ୟ ବଜେଟ୍ ବହିର୍ଭୂତ କ୍ଷେତ୍ର ପାଇଁ ମୋଟ 10,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। 2022-2023 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟର ଆକାରର 2021-2022 ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଅଟେ। ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଅଟେ। ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3210 କୋଟି ଟଙ୍କା ଏବଂ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ ମୋଟ 7170 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। ଏହିପରି ଭାବେ 2022-2023 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅଟକଳରେ ମୋଟ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022-23ରେ ପୁଞ୍ଜି ବ୍ୟୟ ବାବଦକୁ 40,011 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.6% ଅଟେ। ଚଳିତ ଆର୍ଥିକ ବର୍ଷରେ ଏହି ବାବଦକୁ ଥିବା ଆବଣ୍ଟନ ବିଗତ ବର୍ଷଠାରୁ 56% ଅଧିକ। ଏତଦ୍ ବ୍ୟତୀତ ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତିର ସୃଷ୍ଟି ପାଇଁ ଅନୁଦାନ ଏବଂ ପୁଞ୍ଜି ଗଠନ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ଆଦିକୁ ମିଶାଇ ମୋଟ ବ୍ୟୟ ବରାଦ 51,799 କୋଟି ଟଙ୍କାରୁ ଅଧିକ, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 7.2% ଅଟେ। 2022-23 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 1,63,967 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,44,349 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା 19,618 କୋଟି ଟଙ୍କା ରହିବ, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 2.7% ଅଟେ। ସେହିପରି ବିତ୍ତୀୟ ନିଅଣ୍ଟ 21,588 କୋଟି ଟଙ୍କା ଆକଳନ କରାଯାଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ଅଟେ। ଜନସାଧାରଣଙ୍କର ବିଭିନ୍ନ ଆବଶ୍ୟକତା ଏବଂ ଆକାଂକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଲୋକପ୍ରିୟ ସରକାର ସମାଜର ଗରିବ ଏବଂ ଅବହେଳିତ ଶ୍ରେଣୀର ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ ସର୍ବଦା ପ୍ରତିବଦ୍ଧ। ବର୍ତ୍ତମାନ ମୁଁ ଏହି ବଜେଟର କିଛି ପ୍ରାଥମିକତା ଉପରେ ଆଲୋକପାତ କରୁଛି। ସମସ୍ତଙ୍କ ପାଇଁ ସୁଗମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବାରେ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଅର୍ଥନୈତିକ ଦୃଷ୍ଟିରୁ ଉନ୍ନତ ରାଜ୍ୟଗୁଡ଼ିକ ମୌଳିକ ସ୍ୱାସ୍ଥ୍ୟ ସେବା, ଶଯ୍ୟା ଓ ଅମ୍ଳଜାନ ଯୋଗାଇବା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ସରକାରୀ ଓ ବେସରକାରୀ ସଂସ୍ଥା କିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକତ୍ର କାର୍ଯ୍ୟ କରିପାରିବେ, ସେହି ଦିଗରେ ଓଡ଼ିଶା ପଥ ପ୍ରଦର୍ଶନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଆଭିମୁଖ୍ୟ ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ ଏବଂ 4.5 କୋଟି ଓଡ଼ିଶାବାସୀ ମୋର ପରିବାର ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରକରଣ ସୂତ୍ରପାତ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ପଦକ୍ଷେପ ବହିମୁଖୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆମେ ପ୍ରାଥମିକ ସ୍ତରରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସୁଦୃଢ଼ କରିଛୁ। ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନିମନ୍ତେ 12,241 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି 2022-2023 ଆର୍ଥିକ ବର୍ଷ ଲାଗି ଉଦ୍ଦିଷ୍ଟ ମୋଟ ବଜେଟର 6.1% ଅଟେ। ଗତ 5 ବର୍ଷ ମଧ୍ୟରେ 10ଟି ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଏହାକୁ ମିଶାଇ ମୋଟ ମେଡ଼ିକାଲ କଲେଜ ସଂଖ୍ୟା 13କୁ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ବର୍ଷକୁ ପ୍ରାୟ 2000 MBBS ଡାକ୍ତର ଛାତ୍ରଛାତ୍ରୀ ସ୍ନାତକ ଡିଗ୍ରୀ ହାସଲ କରିବେ। ବିଗତ 5 ବର୍ଷ ମଧ୍ୟରେ ଆମେ ନର୍ସ ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ଅନୁମୋଦିତ ସଂଖ୍ୟାକୁ ଦୁଇଗୁଣ କରିଛୁ। ଦୁର୍ବଳ ଶ୍ରେଣୀର ପରିବାର ତଥା ମହିଳାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦିଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତରକାରୀ କାର୍ଯ୍ୟକ୍ରମ। ଏହି ଯୋଜନାରେ ପ୍ରାୟ 96 ଲକ୍ଷ ପରିବାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରୁଛନ୍ତି। ଏହି ଯୋଜନା ଅଧୀନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଧାରୀ ରୋଗୀମାନଙ୍କୁ ମାଗଣା ଔଷଧ ଯୋଗାଣ, ରୋଗର ନିଦାନ ଏବଂ କ୍ୟାସଲେସ୍ ଚିକିତ୍ସା ଯୋଗାଉଥିବା ଘରୋଇ ଡାକ୍ତରଖାନାଗୁଡ଼ିକର ବିଲ୍ ପୈଠ ନିମନ୍ତେ 1864 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ସମସ୍ତ ଅଞ୍ଚଳର ଜନସାଧାରଣଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ପାଇଁ ଆମେମାନେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ସୃଷ୍ଟି ଏବଂ ସମ୍ପ୍ରସାରଣ ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2335 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ ଓ ଚିକିତ୍ସା ଶିକ୍ଷାରେ ମାନବ ସମ୍ବଳ ଯୋଜନା ଅଧୀନରେ 312 କୋଟି ଟଙ୍କା ବ୍ୟବସ୍ଥା ରହିଛି।
ମିଶନ ଶକ୍ତି ଏକ ଆନ୍ଦୋଳନ। ପ୍ରମୁଖ କାର୍ଯ୍ୟକ୍ରମ ମିଶନ ଶକ୍ତି ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଗତି ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ, ଯେଉଁଥିରେ ଓଡ଼ିଶାର 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 70 ଲକ୍ଷ ମହିଳା ସଦସ୍ୟ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମର ସଫଳତା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନରେ ସହାୟକ ହୋଇଛି। ଏହି ବିଭାଗ ଜୁନ୍ 2021 ମସିହା ଠାରୁ କାର୍ଯ୍ୟକ୍ଷମ ହୋଇଛି। ମିଶନ ଶକ୍ତି ଏକ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ଏକ ନିର୍ଦ୍ଦେଶାଳୟ ଏବଂ ତାପରେ ଏକ ଉତ୍ସର୍ଗୀକୃତ ବିଭାଗରେ ପରିଣତ ହେବାର ଯାତ୍ରା ବିଗତ 2 ଦଶନ୍ଧିରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତାର ପ୍ରମାଣ ଦିଏ। 2022-2023 ଆର୍ଥିକ ବର୍ଷର ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟକଳାପ ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ନିମନ୍ତେ 1039 କୋଟି ଟଙ୍କା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର ମହାସଂଘ ଗୁଡ଼ିକ ପାଇଁ 773 କୋଟି ଟଙ୍କା ଏବଂ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବ୍ୟାଙ୍କ ବିହୀନ ତଥା ସ୍ୱଳ୍ପ ସଂଖ୍ୟକ ବ୍ୟାଙ୍କ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ଉପଲବ୍ଧିକୁ ସୁନିଶ୍ଚିତ କରାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର ମହାସଂଘର ସଦସ୍ୟମାନେ ସମ୍ପ୍ରତି ବିଜନେସ୍ କରେସ୍ପଣ୍ଡେନ୍ସ ଏଜେଣ୍ଟ ଭାବରେ ନିୟୋଜିତ ହେଉଛନ୍ତି। ଏହା ଉତ୍ସାହଜନକ ବିଷୟ ଯେ ଫେବୃଆରୀ 2022 ଶେଷ ସୁଦ୍ଧା 2021-22 ଆର୍ଥିକ ବର୍ଷରେ 800 କୋଟି ଟଙ୍କାରୁ ଅଧିକ ଆର୍ଥିକ କାରବାର ସହିତ ମୋଟ 2203 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଜନେସ୍ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାର ରୂପାନ୍ତରୀକରଣ ନିମନ୍ତେ ମାନ୍ୟବର ବାଚସ୍ପତି ମହୋଦୟ, ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣ ଆମ ସରକାରଙ୍କର ଅନ୍ୟତମ ପ୍ରାଥମିକତା। ଦରିଦ୍ରରୁ ଦରିଦ୍ରତମଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଆମେ ସୂଚନା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରୁଛୁ। ଆମେ ମୋ ସ୍କୁଲ ଓ ମୋ କଲେଜ ଅଭିଯାନ ମାଧ୍ୟମରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିର ବ୍ୟାପକ ପୁନର୍ବିନ୍ୟାସ କରୁଛୁ, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ନାଗରିକ ସରକାରଙ୍କ ସହଭାଗିତାକୁ ପ୍ରୋତ୍ସାହିତ କରିବା ଦିଗରେ ମୋ ସ୍କୁଲ ଅଭିଯାନ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପ୍ରକାରର ପଦକ୍ଷେପ, ଯାହା ଓଡ଼ିଶାର ଶୈକ୍ଷିକ ପରିବେଶର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛୁ। 2022-23 ଆର୍ଥିକ ବର୍ଷରେ ଶିକ୍ଷା କ୍ଷେତ୍ର ନିମନ୍ତେ 26,492 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ମୋ ସ୍କୁଲ ଅଭିଯାନ ନିମନ୍ତେ 521 କୋଟି ଟଙ୍କା, ମନୋନୀତ 100ଟି ଉତ୍କର୍ଷ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀ କକ୍ଷ ନିମନ୍ତେ 439 କୋଟି ଟଙ୍କା, ବେସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ନିମନ୍ତେ 1109 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 420 କୋଟି ଟଙ୍କା, ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ନିମନ୍ତେ 1283 କୋଟି ଟଙ୍କା, ସମଗ୍ର ଶିକ୍ଷା ନିମନ୍ତେ 3552 କୋଟି ଟଙ୍କା, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମି ବିକାଶ ନିମନ୍ତେ 165 କୋଟି ଟଙ୍କା, ବିଶ୍ୱ ବ୍ୟାଙ୍କ ସହାୟତା ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ଉଚ୍ଚଶିକ୍ଷାକୁ ସୁଦୃଢ଼ କରିବା ପାଇଁ 258 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ନିମନ୍ତେ 182 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମଧ୍ୟସ୍ଥିମାନଙ୍କୁ ହଟାଇ କୃଷକମାନଙ୍କର ଆୟରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଓଡ଼ିଶାରେ କୃଷକମାନଙ୍କୁ ସଂଗଠିତ ଜାତୀୟ ବଜାର ସହିତ ସଂଯୁକ୍ତ କରିବା ପାଇଁ ଆମେ ଅକ୍ଟୋବର 2021ରେ ପ୍ରଥମ ଥର ଲାଗି ଓଡ଼ିଶା କୃଷି ସମ୍ମିଳନୀ, ଓଡ଼ିଶା ଏଗ୍ରିକଲଚର କନକ୍ଲେଭ୍ ଆୟୋଜନ କରିଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଦୂରଦର୍ଶୀ ଯୋଜନାର ଅଂଶ ସ୍ୱରୂପ ଜିଲ୍ଲା ଖଣିଜ ପାଣ୍ଠିର ସମନ୍ୱୟରେ 15ଟି ଜିଲ୍ଲାରେ 85ଟି ବ୍ଲକରେ ଜଳବାୟୁ ସହନୀୟ ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଫସଲକୁ ପ୍ରୋତ୍ସାହିତ କରିବା ନିମନ୍ତେ 2017 ମସିହାରେ ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ପୋଷକ ତତ୍ତ୍ୱ ସମୃଦ୍ଧ ଫସଲକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ବର୍ଷ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛନ୍ତି। ଏହା ଆମ ରାଜ୍ୟର ମିଲେଟ୍ ଉତ୍ପାଦନକାରୀମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। 2022-23 ଆର୍ଥିକ ବର୍ଷ ଲାଗି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଶିକ୍ଷା ନିମନ୍ତେ 161 କୋଟି ଟଙ୍କାର ଅନୁଦାନ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 907 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ସବସିଡି ବାବଦକୁ 600 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 8523 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ। ଶିଳ୍ପ, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଦକ୍ଷତା ବିକାଶ ଏବଂ ଷ୍ଟାର୍ଟଅପ୍। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବରେ ଓଡ଼ିଶାର ଆବିର୍ଭାବ ଦୃଢ଼ ଗତିରେ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିବିଧ କ୍ଷେତ୍ରରେ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପୁଞ୍ଜି ନିବେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ସରକାର 2016 ଏବଂ 2018 ମସିହାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲେ। 2015-16 ଠାରୁ ଏ ଯାବତ୍ ପ୍ରାୟ 8,50,000 କୋଟି ଟଙ୍କାର ନିବେଶ ଓ 3,50,000 ନିଯୁକ୍ତି ସମ୍ଭାବନା ସମ୍ବଳିତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଓ ସୁପାରିଶ କରାଯାଇଛି। ସେହି ଅବଧି ମଧ୍ୟରେ ଜମି ଆବଣ୍ଟନ ପାଇଁ ନିରନ୍ତର ସମନ୍ୱୟ ହେତୁ 240ଟି କମ୍ପାନୀ 1,34,000 କୋଟି ଟଙ୍କା ବିନିଯୋଗରେ 1,70,000 ସଂଖ୍ୟକ ନିଯୁକ୍ତି ସମ୍ଭାବନା ସମ୍ବଳିତ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରର ରାଜ୍ୟ ଅର୍ଥନୀତିରେ ଉଲ୍ଲେଖନୀୟ ଅବଦାନ ରହିଛି। ଏ ଯାବତ୍ ପ୍ରାୟ 24,000 କୋଟି ଟଙ୍କା ନିବେଶ ସହିତ 18 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା 5 ଲକ୍ଷ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି। ସରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରକଳ୍ପର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଅତି କମ୍ରେ 1000 ଷ୍ଟାର୍ଟଅପ୍ ପ୍ରତିଷ୍ଠାକୁ ସୁଗମ କରିବା ପାଇଁ ଅନୁକୂଳ ପରିବେଶ ଓ ସହାୟକ ଇକୋସିଷ୍ଟମ ସୃଷ୍ଟି କରିବା ହେଉଛି ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016ର ଲକ୍ଷ୍ୟ। ରାଜ୍ୟର ସାମର୍ଥ୍ୟ ଓ ଆବଶ୍ୟକତା ସହିତ ଏକାଭିମୁଖୀ ଇନକ୍ୟୁବେଟର ଗୁଡ଼ିକୁ ମଧ୍ୟ ଏହି ପଲିସି ଉତ୍ସାହିତ କରୁଛି। ବିଶ୍ୱସ୍ତରୀୟ ଭିତ୍ତିଭୂମିର ପ୍ରତିଷ୍ଠା ତଥା ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବା ଲାଗି ଏହି କ୍ଷେତ୍ର ପାଇଁ 2022-23 ବଜେଟ୍ ଅଟକଳରେ 1635 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି, ଯାହା ପୂର୍ବବର୍ଷ ବ୍ୟୟବରାଦ ତୁଳନାରେ ପ୍ରାୟ 37% ଅଧିକ ଅଟେ। ପୁଞ୍ଜି ବ୍ୟୟବରାଦ ରାଜ୍ୟ ଅର୍ଥନୈତିକ ପ୍ରମୁଖ ସଞ୍ଚାଳକ। ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦରେ 25%ରୁ 30% ରାଜ୍ୟ ବଜେଟ୍ ଯୋଗଦାନ କରିଥାଏ। ତେଣୁ ସରକାରୀ ଖର୍ଚ୍ଚର ଗୁଣବତ୍ତା ସୁନିଶ୍ଚିତ କରିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବଜେଟରେ ପୁଞ୍ଜି ବ୍ୟୟବରାଦ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.6% ଅଟେ ଏବଂ ରାଜ୍ୟର ଅର୍ଥନୀତିରେ ତାର ବଳିଷ୍ଠ ପ୍ରଭାବ ଅର୍ଥନୀତିର ଦୃଢ଼ ଓ ଦୃଢ଼ ଅଭିବୃଦ୍ଧିରେ ସହାୟକ ହେବ, ଯାହାଦ୍ୱାରା ଶିଳ୍ପ ଉଦ୍ୟୋଗ, ନିଯୁକ୍ତି ସୃଷ୍ଟି ଏବଂ ସହରାଞ୍ଚଳର ସ୍ଥାୟୀ ବିକାଶ ସାଧନ ନିମନ୍ତେ ଅନୁକୂଳ ଭିତ୍ତିଭୂମି ସୃଷ୍ଟି କରିବ। ଭିତ୍ତିଭୂମିର ବିକାଶ ଲାଗି ଉଦ୍ଦିଷ୍ଟ ପ୍ରମୁଖ ରାଜ୍ୟ ଯୋଜନା ଗୁଡ଼ିକ ମଧ୍ୟରୁ ବିଜୁ ଏକ୍ସପ୍ରେସୱେ ପାଇଁ 300 କୋଟି ଟଙ୍କା, ଷ୍ଟେଟ୍ କ୍ୟାପିଟାଲ ପ୍ରୋଜେକ୍ଟ ଅଧୀନରେ 178 କୋଟି ଟଙ୍କା, ଅବଢ଼ା ଯୋଜନା ଅଧୀନରେ ପୁରୀରେ ମୌଳିକ ସୁବିଧା, ଐତିହ୍ୟ ଓ ସ୍ଥାପତ୍ୟର ବିକାଶ ପାଇଁ 1408 କୋଟି ଟଙ୍କା, ଏକାମ୍ର କ୍ଷେତ୍ରର ସୁବିଧା ଓ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ ଯୋଜନା ଅଧୀନରେ 200 କୋଟି ଟଙ୍କା, ସମଲେଶ୍ୱରୀ ମନ୍ଦିର ଅଞ୍ଚଳର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ଯୋଜନା ଅଧୀନରେ 200 କୋଟି ଟଙ୍କା, ଐତିହ୍ୟ ସ୍ମାରକୀ ଓ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନା ଅଧୀନରେ 1688 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 675 କୋଟି ଟଙ୍କା, ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ଗ୍ରାମଗୁଡ଼ିକୁ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ ଯୋଜନା ଅଧୀନରେ 150 କୋଟି ଟଙ୍କା, ଅସଂଯୁକ୍ତ ରାସ୍ତାଗୁଡ଼ିକର ସଂଯୋଗୀକରଣ ପାଇଁ 150 କୋଟି ଟଙ୍କା, ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଯୋଜନା ପାଇଁ 340 କୋଟି ଟଙ୍କା ଉଦ୍ଦିଷ୍ଟ।
2024 ମସିହା ସୁଦ୍ଧା ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ନିମନ୍ତେ ଆମେ ବଦ୍ଧପରିକର। ଉଲ୍ଲେଖଯୋଗ୍ୟ ଯେ ସହରାଞ୍ଚଳରେ ସାର୍ବଜନୀନ ସ୍ତରରେ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସହରାଞ୍ଚଳ ସମଗ୍ର ଭାରତରେ ମାର୍ଗଦର୍ଶନ କରିଛି। 2022 ମସିହାରେ ରାଜ୍ୟର ସମସ୍ତ 114ଟି ସହର ଓ ନଗରାଞ୍ଚଳରେ 100% ଭାବେ ଜଳ ଯୋଗାଇ ଦେବାକୁ ଆମେ ଲକ୍ଷ୍ୟ ରଖିଛୁ। ଆମେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଅଧୀନରେ 2255 କୋଟି ଟଙ୍କା ବ୍ୟବସ୍ଥା କରିଛୁ। ଏହା ସହିତ ଜଳ ଜୀବନ ମିଶନ ଅଧୀନରେ 6000 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଷ୍ଟେଟ୍ ସାଚୁରେସନ୍ ପ୍ଲାନ୍ ଅଧୀନରେ ଓମ୍ବାଡସି ଏବଂ ଡିଏମ୍ଏଫ୍ ପରି ବଜେଟ୍ ବହିର୍ଭୂତ ସମ୍ବଳରୁ ସମନ୍ୱୟ ଭିତ୍ତିରେ ଅର୍ଥ ବ୍ୟୟ କରାଯିବ। ସହରାଞ୍ଚଳରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଥିବା ବ୍ୟୟବରାଦ ମଧ୍ୟରେ ସହରାଞ୍ଚଳ ସ୍ୱେରେଜ ପ୍ରକଳ୍ପ ଅଧୀନରେ 138 କୋଟି ଟଙ୍କା, ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ ଅଧୀନରେ 334 କୋଟି ଟଙ୍କା, ସହରାଞ୍ଚଳ ପରିମଳ ପ୍ରକଳ୍ପ ଅଧୀନରେ 251 କୋଟି ଟଙ୍କା, ସହରାଞ୍ଚଳ ପ୍ରଶାସନର ଉନ୍ନତି ପାଇଁ 415 କୋଟି ଟଙ୍କା, ନୂତନ ସହର ବିକାଶ ଯୋଜନା ଅଧୀନରେ 214 କୋଟି ଟଙ୍କା, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 250 କୋଟି ଟଙ୍କା, ସ୍ମାର୍ଟ ସିଟି ଅଧୀନରେ 200 କୋଟି ଟଙ୍କା ଏବଂ ନଗରାଞ୍ଚଳ ପୁନର୍ଜୀବନ ଏବଂ ରୂପାନ୍ତରୀକରଣ ନିମନ୍ତେ ଅଟଲ ମିଶନ ଯୋଜନା ଅଧୀନରେ 200 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମାନ୍ୟବର ରାଜ୍ୟପାଳ ଏହି ପବିତ୍ର ଗୃହରେ ତାଙ୍କର ଅଭିଭାଷଣରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧିଗୁଡ଼ିକ ବିଷୟରେ ବିଶଦ ଭାବେ ଉଲ୍ଲେଖ କରିସାରିଛନ୍ତି। ମୁଁ ତାର ପୁନରାବୃତ୍ତି କରି ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହେଁ ନାହିଁ। ଦରମା, ପେନ୍ସନ୍, ସୁଧ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କର ବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯଥା ଏପ୍ରିଲରୁ ଜୁଲାଇ 2022 ପାଇଁ 1,06,498 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ଜନିତ ଖର୍ଚ୍ଚ ପାଇଁ 100% ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକର ବ୍ୟୟ ଅଟକଳର 50% ଅନ୍ତର୍ଭୁକ୍ତ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆମ ସରକାର ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ଉନ୍ନତି ଓ ପ୍ରଗତିର ଏକ ନୂତନ ଯୁଗର ସୂତ୍ରପାତ ନିମନ୍ତେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଆମ ସମ୍ମୁଖରେ ପ୍ରଗତିର ଆହ୍ୱାନ ବହୁବିଧ। ଆମେ ବହୁ ପଥ ଅତିକ୍ରମ କରିସାରିଛୁ, କିନ୍ତୁ ଏକ ଭାଇବ୍ରାଣ୍ଟ ଓଡ଼ିଶାର ଆକାଂକ୍ଷାକୁ ସାକାର କରିବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। ପୁନର୍ବାର ମୁଁ ଏହି ପବିତ୍ର ଗୃହର ମାନ୍ୟବର ନେତା, ମାନ୍ୟବର ବିରୋଧୀ ଦଳର ନେତା ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ସେମାନଙ୍କର ସହଯୋଗ, ଗଠନମୂଳକ ମତାମତ ଏବଂ ଅକୁଣ୍ଠ ସମର୍ଥନ ଲାଗି ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। 2022-2023 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ଆଗତ କରିବା ଅବସରରେ ମୋତେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ମଧ୍ୟ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାବାସୀଙ୍କର ଶାନ୍ତି, ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରି ବର୍ତ୍ତମାନ ମୁଁ ମୋର ଭାଷଣକୁ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
Budget presented. Now, vote on account. Honorable Minister Sri Niranjan Pujari.
Honorable Speaker, sir, I beg to move the following motion, namely that the Assembly do assent to vote on account grant of rupees 1 lakh, rupees 1,06,497 crore 89 lakhs 28,000 for and towards defraying the charges which will come in course of payment during the year ending 31st March 2023, being the total of various amount needed for different services and purposes as has been shown in the column 7 of the schedule.
Moved. Sir, moved. ଲେଖାନୁଦାନ ଉପରେ ବିନିଯୋଗ ବିଲ୍ ସମ୍ପର୍କରେ ଆସନ୍ତାକାଲି ବିଶଦ ଆଲୋଚନା କରାଯାଇପାରିବ। ଏଣୁ ଲେଖାନୁଦାନ ପ୍ରସ୍ତାବ ଉପରେ ଆଲୋଚନା ନକରି ଆମେ ଏହା ଉପରେ ବର୍ତ୍ତମାନ କୋଶ୍ଚିନ୍ ପୁଟ୍ କରିବା।
Motion and vote on account for the year 2022-2023. Now I am putting the motion on vote on account before the House. The question is that the Assembly do assent to vote on account grant of rupees 1064978928000, 1,06,497 crore 89 lakhs and 28,000 only for and toward defraying the charges which will come in course of payment during the year ending 31st March 2023, being the total of various amounts needed for different services and purposes as has been shown in column 7 of the schedule. Those who are in favor of may say aye, those against may say no. I think I have it, I have it. The motion is adopted. Vote on account grant is made. ଏ ଗୃହର କାର୍ଯ୍ୟ ଆସନ୍ତାକାଲି ଗୁରୁବାର 31 ମାର୍ଚ୍ଚ 2022 ତାରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।